ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ପ୍ରଥମ କୀଟନାଶକଟି ପ୍ରଥମ ଥର ପାଇଁ ସ୍ପ୍ରେ କରିସାରିଥିବେ, ତାହା ହେଉଛି ଇମିଡାକ୍ଲୋରୋପିଡ଼। ତେଣୁ ଯଦି ଆପଣ ସ୍ପ୍ରେ କରିନାହାନ୍ତି, ତେବେ ଆପଣ ସ୍ପ୍ରେ କରିଦିଅନ୍ତୁ। ଯଦି ଆପଣଙ୍କର ଗଛ 45ରୁ 50 ଦିନ ମଧ୍ୟରେ ହୋଇଯାଇଥିବ, ତେବେ ଆପଣଙ୍କର ଗଛରେ ଫଳ ଫୁଲ ହୋଇଯାଇଥିବ। ତେଣୁ ଆପଣ ସେଇ ସମୟରେ ଆପଣ ପ୍ରଥମେ ବୋରନ୍ ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଫୁଲ ଫଳଟି ଅତି ମଜବୁତ ହେଇ ଅଧିକା ଫଳ ଧରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଫଳ ଫୁଲ ହୋଇଯାଇଥିବ, ତେବେ ପିଙ୍କ ବଲ୍ ପାଇଁ ଆପଣ ଡାନିଟଲ୍ କିମ୍ବା ଆମ୍ପ୍ଲିଗୋ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ପିଙ୍କ ବଲ୍ ସମସ୍ୟାରୁ ମୁକ୍ତି ମିଳିବ। ତେଣୁ ଆପଣ ଡେରି ନକରି ଏହାକୁ ପ୍ରଥମେ ସ୍ପ୍ରେ କରିଦିଅନ୍ତୁ। ଏହାପରେ ଆପଣ ସାଫ୍ ସ୍ପ୍ରେ କରିପାରିବେ, ଯାହାଫଳରେ କି ଆପଣଙ୍କର ଅନ୍ୟାନ୍ୟ ରୋଗରୁ ମୁକ୍ତି ମିଳିବ। ଯଦି ଆପଣଙ୍କର ଗଛରେ ବଡ଼ ବଡ଼ ପୋକ ହେଇଯାଇଥିବ ବା ଲେଦା ପୋକ ହେଇଯାଇଥିବ, ଆପଣଙ୍କର ଫଳ ଖାଇଯାଇଥିବେ, ତେବେ ଆପଣ ଏହାକୁ ପ୍ରକ୍ରିୟମ୍ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଏଇ ପୋକମାନଙ୍କ ଦ୍ୱାରାରୁ ମୁକ୍ତି ମିଳିବ। ଜାଣିବା, ଆପଣଙ୍କର ପତ୍ରପୋଡ଼ା ବା ପତ୍ରମୋଡ଼ା ରୋଗ ଯଦି ହେଇଯାଇଥିବ, ତେଣୁ ଏହି ରୋଗ ପାଇଁ ଆପଣ ସୁପର କନଫିଡର ଏବଂ ଆର୍ଥିନକୁ ମିଶାଇକି ସ୍ପ୍ରେ କରିପାରିବେ। ନଚେତ୍ ଆପଣ ୟୁରୋ ଆରକୁ ଏଇ ମିଶ୍ରଣକୁ ଆପଣ ଦୁଇଥର ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପତ୍ରମୋଡ଼ା ରୋଗରୁ ମୁକ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଫଳ ବଡ଼ ହେଇଯାଇ ଝୁରି ଯାଉଥିବ, ତେବେ ଆପଣଙ୍କର ଗଛର ଉପର ଭାଗ ଆଡ଼କୁ ଫୁଲ ଫଳ ଥିବ, ତେବେ ପୁଣି ଆପଣ ଆଉ ଥରେ ଆମ୍ପ୍ଲିଗ ଏବଂ ସ୍ପ୍ରେ କରିପାରିବେ, ସମସ୍ୟାରୁ ମୁକ୍ତି ମିଳିବ। ତ ମଝିରେ ମଝିରେ ଆପଣ NPK ସାର ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଗଛଟି ମଜବୁତ ହେଇକି ରହିବ। ତ ଦ୍ୱିତୀୟ ଥର ପାଇଁ ଆପଣ ବୋରନ୍ ସ୍ପ୍ରେ କରିପାରିବେ, ଯାହାଫଳରେ କି ଅଧିକ ଫୁଲ ଫଳ ରହିବ। ଯଦି ଆପଣଙ୍କୁ ଅଧିକ ଫୁଲ ଫଳ ଯୋଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ଲାନୋପିକ୍ ସ୍ପ୍ରେ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଶୀତ ଦିନରେ ଯଦି ପତ୍ରର ଉପର ଭାଗରେ ପାଉଁଶିଆ ହୋଇଯାଇଥିବ ଦେଖାଯାଉଥିବ, ତେବେ ଆପଣ ଏହାକୁ ସଲଫର ସ୍ପ୍ରେ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରଥମ ଅମଳ କିମ୍ବା ଦ୍ୱିତୀୟ ଅମଳ ହେଇଯାଇଥିବ, ପୁଣି ଯଦି ଆପଣଙ୍କର ଗଛ ମଜବୁତ ଆଉ କଅଁଳିଆ ଅବସ୍ଥାରେ ଥିବ ଏବଂ ଫୁଲ କଢ଼ ଥିବ, ତେବେ ଆପଣ କ'ଣ କରିବେ? ପୁଣି ତୃତୀୟ ଥର ପାଇଁ ଡେଣ୍ଟାଲ କିମ୍ବା ଆମ୍ପ୍ଲିଗକୁ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଫଳ ମିଳିବ ଆପଣଙ୍କର ଅମଳ, ଯାହାଫଳରେ କି ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଆପଣ ଯଦି ଠିକ୍ 7 ଦିନ ବା 10 ଦିନ ଅନ୍ତରରେ ଆପଣ ଥରେ ଥରେ ସ୍ପ୍ରେ କରିବେ, ତେବେ ଆପଣଙ୍କର କପା ଗଛଟି ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇ ରହିବ ଏବଂ ଆପଣ ଏକରକୁ 10ରୁ 12 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓ ଭଲ ଲାଗିଥିବ ଭାବୁଛି, ଆପଣଙ୍କୁ ଏହା ଉପକାରରେ ଲାଗିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ପାଇଁ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ଅପଲୋଡ଼ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତ ଡେରି ନକରି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର। ଯଦି କପା ଚାଷ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ଅଧିକ ତଥ୍ୟ ଜାଣିପାରିବେ। ତେଣୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ କରନ୍ତୁ ଏବଂ ଲିଙ୍କକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି କପା ଚାଷ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ।